Welcome back to my channel 16 Odia by Smita Bani. ତ ଆଜି କ'ଣ କରିଛି, ଆଜି କ'ଣ ସବୁ ରୋଷେଇ କରିଛି, ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓଟି ଫୁଲ୍ ଦେଖିବେ, ଯଦି ଭଲ ଲାଗିବ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟି ଦେଖିବା।
ତ ଏଠି ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ମୁଁ ୱାଟରମେଲନ୍ କାଟି ଦେଇଛି, ଏଠି ଦୋସା କରିଦେଇଛି, ଦୋସା ଆଉ ସମ୍ବର କରିଦେଇଛି ଆଉ ଚଟଣି କରିଦେଇଛି। ତ ଏଠି ଦେଖନ୍ତୁ, ସମ୍ବର ଆଉ ଚଟଣି, ବୁଟ, ବାଦାମ, ନଡ଼ିଆ ସବୁ ଦେଇକି ଏଠି ଚଟଣି କରିଦେଇଛି। ତ ଏକାଥରେ ବ୍ରେକଫାଷ୍ଟ, ଲଞ୍ଚ ସବୁ କରିକି ରଖିଦେଉଛି, କାହିଁକିନା ଏତେ ଗରମ ହେଉଛି ଆଉ ଲେଟ୍ରେ କରି ହେଉନି। ସେଥିପାଇଁ ଆଜି ବ୍ରେକଫାଷ୍ଟ ସହିତ ଲଞ୍ଚ ବି କରିକି ରଖିଦେଇଛି। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ପିଠା ଦେଇଦେଉଛି, ଖାଇବେ। ତ ଖାଇସାରିଲା ପରେ ଦେଖନ୍ତୁ, ଏଠି ଆଜି ମୁଁ କ'ଣ କରିକି ରଖିଛି ସବୁ। ତ ଏଠି ଭାତ, ବେସନ ଆଳୁ ତରକାରୀ କରିଛି, ଏଠି ପନିର କରିଛି, ତ ଏଠି ସୋୟାବିନ୍ ବରା କରିଛି, ତ ପାମ୍ପଡ଼ କରିଛି। ପାମ୍ପଡ଼ ଏବେ ପୁଅ ଖାଇବ, ସେଥିପାଇଁ ପାମ୍ପଡ଼ ବି କରିଦେଇଛି। ତ ଏଠି ଦହି ଦେଖନ୍ତୁ, କି ସୁନ୍ଦର ଦହି ମୋର ସବୁଦିନ ଏବେ କରିକି ରଖୁଛି। ତ ମୁଁ ଦହି ଏତେ ସୁନ୍ଦର ପୁରା କାଠୁଆ କାଠୁଆ ଦହି କେମିତି ପକାଉଛି, ଆପଣମାନଙ୍କ ସହ ସେୟାର କରିବି। ଆଜି ଏତିକି କରିଛି, ଏତେ ଗରମ ହେଉଛି, ଆଉ କିଛି କରିବାକୁ ଇଚ୍ଛା ହେଉନି, ସେଥିପାଇଁ ଆଜି ଏତିକି ହିଁ କରିଛି। ତେବେ ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଏବେ ଖାଇବାକୁ ତ ବାଢ଼ିକି ଦେଇଦେଇଛି ପୁଅକୁ। ତ ଏବେ ଚାଲନ୍ତୁ ଦେଖେଇବି ଦହି ଆମର କେମିତି ବସୁଛି, ମୁଁ କରେ କେମିତି ଦହି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ସେମିତି କରିବେ। ତ ଏଇଠି ଦେଖନ୍ତୁ, କ୍ଷୀର ମୁଁ ବଏଲ୍ କରିଦେଇଛି। ଆପଣ ଯେତିକି ବି କ୍ଷୀର ନେଉଛନ୍ତି, ତାକୁ ଫୁଟେଇକି 1/3 କରିଦେବେ। କ୍ଷୀର ଫୁଟେଇଲା ବେଳେ 2 ଚାମଚ କି 3 ଚାମଚ ମିଲ୍କ ପାଉଡ଼ର ସେଥିରେ ଗୋଳେଇ ଦେବେ, ଭଲସେ କ୍ଷୀରକୁ ଫୁଟେଇ ଦେବେ, ଦେଖିବେ କି ସୁନ୍ଦର ଦହି ହେବ। ଏଇଠି ଦେଖନ୍ତୁ, ମୁଁ ତାକୁ ତାପରେ ଏବେ କ'ଣ କଲି, କ୍ଷୀରକୁ ମୁଁ ଆଙ୍ଗୁଠି ଦେଇକି ଏମିତି ଦେଖିବେ କେତେ ଗରମ ଅଛି। ଜଷ୍ଟ ଟିକେ ଉଷୁମ ଥିବ, ଆଙ୍ଗୁଠି ତାତୁ ନଥିବ, ଜଷ୍ଟ ଟିକେ ଉଷୁମ ଥିବ। ସେଥିରେ କ'ଣ କଲି, 2 ଚାମଚ ଜୁଆ ଦେଇଦେଲି। ଯଦି ଦହି ବେଶୀ ଖଟା ନଥିବ ତ ଛୋଟ ଚାମଚରେ 2 ଚାମଚ ଦେବେ। ଯଦି ଅଧିକା ଖଟା ଅଛି ଦହି, ହାଫ୍ ଚାମଚ ଦହିକୁ ଏମିତି କ୍ଷୀରରେ ଦେଇକି ଗୋଳେଇ ନେବେ। ଗୋଳେଇ ସାରିକି ତାପରେ କଭର୍ କରିକି ରଖିଦେବେ ତାକୁ। ତ ଏବେ ମୁଁ ରାତିରେ ବସେଇଲି, ରାତି 10ଟା ବେଳେ ମୁଁ ଏକୁ ବସେଇଲି, କଭର୍ କରିକି ରଖିଦେଲି। ସକାଳେ ଦେଖିବା। ଏଠି ଦେଖନ୍ତୁ, ସକାଳେ ମୁଁ ଦେଖିଲି, ଦେଖନ୍ତୁ ଟିକେ ବି ଉପରେ ପାଣି ନାହିଁ, କି ସୁନ୍ଦର ସେ ବସିଯାଇଛି ଦହି। ତ ଏବେ ମୁଁ ବାହାର କରିକି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କି ସୁନ୍ଦର ସେ ବସିଯାଇଛି। ତ ଆପଣ ଯେତେ ଭଲସେ କ୍ଷୀରକୁ ଫୁଟେଇକି, ସେଥିପାଇଁ ମୁଁ କ'ଣ କରେ, ସେ ମିଲ୍କ ପାଉଡ଼ର ଟିକେ ମିଶାଇ ଦିଏ ଗାଢ଼ା ହେବା ପାଇଁ ଦହି। ତ ଆପଣମାନେ ଯଦି ବଏଲ୍ କରିକି ଫୁଟେଇକି ଭଲସେ ବସେଇବେ, ମିଲ୍କ ପାଉଡ଼ର ଗୋଳେଇବାକୁ ଚାହୁଁନାହାନ୍ତି ତ ନ ଗୋଳେଇଲେ ବି ଚଳିବ। ଦେଖନ୍ତୁ କି ସୁନ୍ଦର ଦହି ହେଇଯାଇଛି। ଦେଖିଲେ ତ ଭିଡ଼ିଓଟି ଦେଖିଲେ ଦହି ମୁଁ କେମିତି କରେ, ତ ସବୁ ଦେଖେଇଲି। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆସିଯିବ। ତେବେ ରହୁଛି, ପୁଣି ଦେଖା ହେବ ମୋର next video. Bye bye, take care.